ଚଳନ୍ତା ଟ୍ରେନ୍ ଭିତରେ ଘଟି ଯାଇଥିଲା ଏମିତି କିଛି, ଯିଏ ଦେଖିଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବଗି ଭିତରେ ବସିଥିଲେ ଅନେକ ଯାତ୍ରୀ, ଆଉ ସେହି ଯାତ୍ରୀମାନଙ୍କ ଭିତରେ ଯାହା କିଛି ଘଟିଯାଇଥିଲା ସମସ୍ତେ ଦେଖୁ ଦେଖୁ ରହିଯାଇଥିଲେ। ଆଉ ସେହି ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ ଫୋନରେ। ଦର୍ଶକ ବନ୍ଧୁ, ଜୁକ୍ ଜୁକ୍ ହୋଇ ଆଗକୁ ଆଗକୁ ମାଡ଼ୁଥିଲା ଟ୍ରେନ୍, ଆଉ ଯାତ୍ରୀବାହୀ ଟ୍ରେନ୍ ଭିତରେ ବସିଥିଲେ ଶହ ଶହ ଯାତ୍ରୀ। ଆଉ ଏତିକି ବେଳେ ମାତ୍ର ଗୋଟିଏ ବଗି ଭିତରେ ଏମିତି କିଛି ଘଟିଯାଇଥିଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯିଏ ସେଇ ଦୃଶ୍ୟ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, ଆଉ ଆପଣ ମଧ୍ୟ ସେଇ ଦୃଶ୍ୟକୁ ଦେଖିଲେ ଭାବି ଭାବି ରହିଯିବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଟ୍ରେନ୍ର ବଗି ଭିତରେ ପାଖାପାଖି ବସିଥିଲେ 50ରୁ ଅଧିକ ଯାତ୍ରୀ, ଆଉ ସମସ୍ତେ ନିଜ ଲୋକ ସହିତ ଥିବାବେଳେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଖାଲି ଝଗଡ଼ା ନୁହେଁ, ଚାଲୁଥିବା ଟ୍ରେନ୍ ଭିତରେ ଦେଖୁ ଦେଖୁ ଆରମ୍ଭ ହୋଇଯାଇଥିଲା ଠେଲାପେଲା ଆଉ ମାରପିଟ। କୌଣସି ଏକ କାରଣରୁ ଯାତ୍ରୀ ଯାତ୍ରୀଙ୍କ ମଧ୍ୟରେ ହୋଇଯାଇଥିଲା ଟଣା ଉଟରା ଆଉ ପିଟାପିଟି। ଜଣେ ଅନ୍ୟ ଜଣକୁ ଦୋଷ ଦେଇ ଖାଲି ଝଗଡ଼ା ଲାଗିବାରେ ଲାଗିଥିଲେ, ତାହା ପୁଣି ଚଳନ୍ତା ଟ୍ରେନ୍ ଭିତରେ। କିଏ କାହାକୁ ଚାପୁଡ଼ା ମାରୁଛି ତ କିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି। ତେବେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଚଳନ୍ତା ଟ୍ରେନ୍ ଭିତରେ ଯାଉଥିବା ଯାତ୍ରୀମାନେ ପରସ୍ପର ଭିତରେ ମାରପିଟ କରିବାରେ ଲାଗିଯାଇଥିଲେ? ଆଉ ଏ ଭିଡ଼ିଓଟି କେଉଁ ସ୍ଥାନର କିଛି ଜଣାପଡ଼ୁନଥିବା ବେଳେ ଏ ଟ୍ରେନ୍ ଭିତର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। କାରଣ ଏପରି ବଗି ଭିତରେ ଯାତ୍ରୀମାନେ ଝଗଡ଼ା ଲାଗୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଏହି ଭିଡ଼ିଓକୁ ନିଜ ମୋବାଇଲରେ କଏଦ କରିଦେଇଥିଲେ ଆଉ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଦେଇଥିଲେ। ରିପୋର୍ଟ, ଏଭାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।